ଟ୍ରମ୍ପଙ୍କ ବିମାନ ନିକଟରେ ହଙ୍ଗାମା, ଡ୍ରୋନ୍ ନା ଆଉ କିଛି? ଫ୍ଲୋରିଡାର ପାମ୍ ବିଚ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଧରଣର ସୁରକ୍ଷା ଆଲର୍ଟ ଜାରି। ସେହି ସମୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ବିମାନ ସେଠାରେ ପାର୍କିଂ ହୋଇ ରହିଥିଲା। ପ୍ରଥମେ ନିଷିଦ୍ଧ ଆକାଶ ମାର୍ଗରେ ଗୋଟିଏ ଡ୍ରୋନ୍ ପ୍ରବେଶ କରିବାର ଥିଲା ଖବର ଆସିଥିଲା। ପରେ ସଙ୍ଗେ ସଙ୍ଗେ ସମସ୍ତ ବିମାନ ଚଳାଚଳ ବନ୍ଦ କରିଦିଆଗଲା ଏବଂ ସୁରକ୍ଷା ପାଇଁ ହେଲିକପ୍ଟର ଓ F-16 fighter jet ଆକାଶକୁ ପଠାଗଲା। ଅଜଣା ବିମାନକୁ ଚେତାବନୀ ଦେବା ପାଇଁ ଫାଇଟର ଜେଟ୍ରୁ ବାୟୁମଣ୍ଡଳକୁ ଗୁଳି ଛଡ଼ାଯାଇଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ଏହା କୌଣସି ଡ୍ରୋନ୍ ନଥିଲା ଏବଂ ଏକ ଛୋଟ ନାଗରିକ ବିମାନ ଭୁଲବଶତଃ ସେହି ନିଷିଦ୍ଧ ଅଞ୍ଚଳ ଭିତରକୁ ପଶି ଆସିଥିଲା। ତେବେ F-16 ଜେଟ୍ ଗୁଡ଼ିକ ସେହି ବିମାନକୁ ଅଟକେଇ ସୁରକ୍ଷିତ ଭାବରେ ବାହାରକୁ କାଢ଼ି ଆଣିଥିଲେ। ଘଟଣା ବେଳେ ଟ୍ରମ୍ପ ନିଜର ଗଲ୍ଫ କ୍ଲବରେ ଥିଲେ। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ତାଙ୍କ ପ୍ରତି କୌଣସି ବିପଦ ନଥିବା ଆମେରିକା ସିକ୍ରେଟ ସର୍ଭିସ ସ୍ପଷ୍ଟ କରିଛି। ତେବେ ଘଟଣା ପରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି।